ଭାରତବର୍ଷର ଅଦ୍ୱିତୀୟ ପର୍ବ। ଏ ପର୍ବରେ ଆମେ ପିତୃପୁରୁଷଙ୍କୁ ଡାକଉ, ଆଲୋକ ଜାଳି ଘର ସବୁ ଡେକୋରେସନ୍ କରି, ପିତୃପୁରୁଷ ଆସ, ପୂଜା ଖାଅ, ଫେର ଅନ୍ଧାର କରିଦେବୁ ଯାଅ। ଚାରିଆଡ଼େ ମିଠା, ନୂଆ ଡ୍ରେସ୍, ଭଲ ଖାଦ୍ୟ, ଭଲ ସାଙ୍ଗ, ଭଲ ମାନେ ଗୀତ, ଭଲ ନାଚ, ଉଚ୍ଛନ୍ନ କରିକିରି ବାଣ ଫୁଟେଇ ଆମେ ମୋ ପିତୃପୁରୁଷକୁ ବିଦାୟ କରିବୁ ଏବଂ ନିମନ୍ତ୍ରଣ କରିବୁ, ହେ ମା ଲକ୍ଷ୍ମୀ, କାଳୀ ରୂପରେ ତମେ ଆସିଛ, ଧନ୍ୱନ୍ତରୀ ରୂପରେ ଆସ, ସୁନା ଭର୍ତ୍ତି କରିଦେଇଯା। ଆଜି କମ୍ ସୁନା କାରବାର, ତମେ ଆମେ ସିନା ପଇସା ପାଉନେ ସୁନା ପାଇଁ, ସୁନା ଦୋକାନରେ କେହି ଯା ଭିଡ଼ ଯାଅ ଦେଖିବ। ଏ କର୍ମଚାରୀ ଅଧା କର୍ମଚାରୀ ଖାଇଯାଉନି ଦେଶଟାକୁ। ଏ ଭୁବନେଶ୍ୱର ଯେଉଁ ଏତେ ଘର କାହାର? କର୍ମଚାରୀଙ୍କର, କେତେଟା କଣ୍ଟ୍ରାକ୍ଟର, କେତେଟା ବ୍ୟବସାୟୀଙ୍କର, କେତେଟା ଜୁଏଲାରୀଙ୍କର। ନବେ ଭାଇ ଗରିବ ଲୋକ ରହିଛନ୍ତି ସେମିତି ଗରିବ ହେଇକିରି। ଆଜି ଧନ୍ୱନ୍ତରୀ ପୂଜା। ଧନ୍ୱନ୍ତରୀ ଗୋଟିଏ ମା ଏମିତି, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ ମାନେ ସବୁ ଆଜି ଦେବେ ସେ ଆଶୀର୍ବାଦ, ଯେତେ ରୋଗ ତ ତମଠି ଅଛି ପଳଉ ତାକୁ ପୂଜା କଲେ ଧନ୍ୱନ୍ତରୀ। ଏବଂ ତମ ପେଡ଼ି ମେଲେଇ ଦେବ, ଖାଲି ଥବ, ଯାହା ସୁନା ରୂପା ଅଛି ଭର୍ତ୍ତି କରିଦିଅ, ମନକୁ ଭର୍ତ୍ତି ହେଇଯିବ। କ'ଣ ମ୍ୟାଜିକ୍ କି? ସମୟ ନେବ, ତମେ ପରିଶ୍ରମ କରି କମେଇବ, ତା ଭିତରେ ପୂରେଇବ। ତାପରେ କାଳୀ ରୂପରେ ଆସୁଛନ୍ତି।